Hi friends, welcome my YouTube channel Khushi Lifestyle Vlogs. ଖେଳ ଚାଲିଛି, ବଲ୍ ଖେଳ। ମଝିରେ ପିଲାଟି ଭାରି ହଇରାଣ ହେଉଛି। ଏ ଦୁଇ ଜଣ ଖେଳୁଛନ୍ତି। ସେ ହେଲା ଚାଇନା। ମଝିରେ ଯେଉଁ ପିଲାଟି ତା ନାଁ ହେଲା ମୁସୁନୁ। ଆଉ ଇଏ ୟା ନାଁ କ'ଣ ମୁଁ ଜାଣିନି। କି ଖେଳ ଦେଖନ୍ତୁ, କି ଖେଳ, କି ହସ! ମଝିରେ ପିଲାଟିକୁ ଭାରି ହଇରାଣ କରିଦେଇଛନ୍ତି। ଓହୋ, ଏ ପୁଅ ପିଲାଙ୍କର ଏଇଭଳିଆ ବୋରିଂ ଖେଳ। ଆମେ ଝିଅ ପିଲା ହେଇଥିଲେ କିଣା ରୁମାଲ ଚୁଲି ଖେଳିଥାନ୍ତୁ, କେତେ ସୁନ୍ଦର ଖେଳ। ଏଇ ବୋରିଂ ଖେଳ ଯେତିକି ଏ ପୁଅ ପିଲାଙ୍କର। ବେବି, ଆମେ ସବୁ ଝିଅ ପିଲାଙ୍କର କେତେ ସୁନ୍ଦର ସୁନ୍ଦର ଖେଳ କହିଲୁ, ଲୁଡୁ,
ଲୁଚାପୁଚି,
ଲୁଚାପୁଚି। ଏ ପୁଅ ପିଲାଙ୍କ ଭଳିଆ ଫାଲତୁ ଖେଳ ନୁହଁ।
ହଁ।
ପୁରା ବୋରିଂ।
ଆଉ ଏକୁ ବି ପଚାର, ଇଏ କେତେଟା।
ଆଜି ବେବିର ଭାରି ମନ ଦୁଃଖ, ଫଲ୍ସ ଆସିନି।
ହଁ, ସତ କଥା।
ଫଲ୍ସ।
ମାମୁନି ବି ନା ମୋର ମନ ଲାଗେ।
ଫଲ୍ସ ଗୁଆ ଆସିନି, ସେଥିପାଇଁ ବେବିର ଭାରି ମନ ଦୁଃଖ। ସେ ସେଥିପାଇଁ ଭିଡ଼ିଓ କରିବାକୁ ଚାହୁଁନାହାନ୍ତି। ଆଉ ଇନଷ୍ଟା ରିଲ୍ସ ଏଇଖିଣା କେତେ ଥର ବନେଇଥାନ୍ତେ। ସିଏ ବହୁତ ସ୍ୟାଡ଼ ମୁଡ଼ରେ ସିଏ ଛିଡ଼ା ହେଇଛନ୍ତି। ତାଙ୍କ ଆକ୍ସନ୍ ଦେଖ। ଝିଅ ପିଲାଙ୍କର ଏଇ ନୁଙ୍ଗୁରା ଜିନିଷଟା ଭାରି ପ୍ରମାଣ କରିଦେଲା। କଲେଜରୁ ପିଲାମାନେ ଆସିକି ଏଠି ଖଟି ଜମେଇଛନ୍ତି, ଲୁଚିକି ପଳେଇ ଆଇଛନ୍ତି। ଆସିକି ଏଠି କିଏ କାହାକୁ ଭଲ ପାଇଲା, କିଏ ପଳେଇଲା, ସେଇ କଥା ଲଗେଇଛନ୍ତି। ଇଏ ହେଲେ ବେବି ମ୍ୟାଡ଼ାମ୍, ଆଉ ଇଏ ହେଲେ ଆମର ହରପ୍ରିୟା। ୟାଙ୍କ ନାଁ ମୁଁ ଭୁଲି ଯାଇଥିଲି। ଇଏ ବହୁତ ହସୁଛନ୍ତି, ଟିକେ ଧୀର ସ୍ମାଇଲିଂ କର। ବେବି ଆକ୍ଚୁଆଲି ବହୁତ ଚାଲାକ। ସିଏ ଆସିକି ସେତେବେଳୁ କଥା ହେଉଛି ଲୋ, ଏଇ ଝିଅଟା ଏକ ଭଲ ପାଉଥିଲା ତ। ତମର ପର କଥା ଏତେ କ'ଣ ପାଇଁ? ମୋ କହିବାର କଥା, ତମେ ପର କଥା କାହିଁକି? କଲେଜ କଥା କଲେଜ, ଘର କଥା ଘର। ଘର ଛାଡ଼ି ଦେଇ ସେ ଏଠି ଲୁଚିକି ବସିଯାଇଛନ୍ତି।
ମିଛର ମିଛ।
ମିଛ ମିଛ।
ଆମେ ଏଠି ପାଠ କଥା, ପରୀକ୍ଷା କାଲି ଅଛି।
ପରୀକ୍ଷା କାଲି ଅଛି ଆଜି।
ଆଜିକାଲି ଯୁଗର ତମେ ଭାଇମାନେ ଟିକେ ଶୁଣ, ଆଜିକାଲି ଯୁଗର କିଏ ହେଉଛି କଲେଜ ପରେ ଆସିକି କଲେଜ କଥା ଚିନ୍ତା କଲାଣି କି? ଇଏ ଆସିକି ଧୁମ ହ୍ୱାଟ୍ସଅପ୍, ଫେସବୁକ୍
ଚିନ୍ତା କରୁଛୁ। କେହି କରିନାହାନ୍ତି ବୋଲି ତ ଆମେ କରୁଛୁ।
ହ୍ୱାଟ୍ସଅପ୍, ଫେସବୁକ୍, କିଏ କ'ଣ ତାଙ୍କର ସେଇ କଥା ଚଲେଇଛନ୍ତି।
ମିଛ।
ଦଶମ ଡେଇଁଲା କ୍ଷଣି ଏମାନଙ୍କର ମନଟା ଯାହା ହେଉଛି, ଏଡ଼ିକି ଟେଣେ କୁଲୁକୁଲୁ ହେଲେ। ଆଚ୍ଛା ବେବି, ତମେ କୁହ, ଫଲ୍ସ ଗୁଆ ସହିତ ତମର କ'ଣ ସମ୍ପର୍କ?
ସେ ମୋର ବେଷ୍ଟ ଫ୍ରେଣ୍ଡ। ସେ ଆଜି ଆସିନାହିଁ ବୋଲି ମୋ ମନ ଲାଗୁନାହିଁ। ସେ ସବୁ କଥାରେ ମଜା ମସ୍ତି କରେ।
ଆଚ୍ଛା।
ତମେ ବି କିଛି କୁହ।
ତମେ କ'ଣ ସେୟାର କର ତା ସହିତ?
ସବୁ କିଛି।
ସବୁ କିଛି? କେବେ ଡ୍ରେସ୍?
ହଁ।
ଆଉ ଖାଇବାରୁ ଅଧା ଭାଗ ଦେଇଛ ନା?
ନା, ଖାଇବାରୁ କିଏ ଦିଏ? ମୁଁ ଦିଏନି।
ଆଉ କେମିତି ବେଷ୍ଟ ଫ୍ରେଣ୍ଡ ହେଲା?
ବେଷ୍ଟ ଫ୍ରେଣ୍ଡ ହେଇଗଲା ଆଉ ମଜା କମେଡି କରି କରି।
ଓହୋ, କେବଳ କମେଡ଼ି ପାଇଁ ସେ ବେଷ୍ଟ ଫ୍ରେଣ୍ଡ?
ହଁ।
ସେଇଥିପାଇଁ ଇନଷ୍ଟା ଭିଡ଼ିଓ କରୁନ ତମେ। କ'ଣ କରିବା, ପିଲାଟି ହିରୋଇନ୍ ହେବାକୁ ଚାହୁଁଛନ୍ତି, ସାଙ୍ଗଟା ଆସିନି ବୋଲି। ଦୁଇଟା ଲୋକ ଜଗିଛନ୍ତି ସେଠି, ଗୋଟେ କୁକୁର ଦୁଇଟା, ଏଠି ଗୋଟେ। ଇଏ ସବୁ ଗାଁ ଗାଉଁଲି କଥା। ସିଏ ବଡ଼ ତାଙ୍କର ଦେଖନ୍ତୁ ଢଳି ଢଳି ଆସୁଛନ୍ତି। ଇଏ ଗୋଟେ ଘିଅ ମାରି ଦେଇକି ଅନେଇଛନ୍ତି। ଘିଅ ମାରି ସାରିଲେଣି ଦେଖ।
ପୁଲିସ ଲୋକ ଆଇଛନ୍ତି, ମୁଁ ଯାଉଛି ଭାତ ଖାଇବି।
ଚାଲିରେ ତାଙ୍କର ପଦ୍ମ ଫୁଟେ, ଦେଖ କେମିତି ଧୀରେ ଧୀରେ ଚାଲି ଚାଲି ଗଲେ। ଇଏ ଆମ ବଡ଼ ବହୁତ ସ୍ୟାଡ୍ ମୁଡ୍ରେ ରହୁଛନ୍ତି, ୟାଙ୍କର ଖାଲି ମନ ଦୁଃଖ। ତମର କାହିଁ ମନ ଦୁଃଖ କୁହ? ବଡ଼ ବାପା କିଛି ନିର୍ଯାତନା ଦେଇଛନ୍ତି ଯଦି କୁହ ନା। ତାଙ୍କର ଭାରି ମନ ଦୁଃଖ ଅଛି ଆକ୍ଚୁଆଲି।
नहीं, तू समझा नहीं।
ଆକ୍ଚୁଆଲି କୁକୁର ଦିଟା ଦେଖା। ଇଏ ଆମ ଗାଁ କୁକୁର ଛୁଆ ଦେଇଛନ୍ତି।
ପାନ ଭଙ୍ଗା ଚାଲିଛି, କିନ୍ତୁ ମୋବାଇଲ ପାଖରେ ଅଛି। ୟାଙ୍କ ସ୍ୱାମୀ ବାହାରକୁ ପଳେଇଛନ୍ତି, ମୋବାଇଲଟା ପାଖରେ ରଖିଛନ୍ତି, କାଳେ କେତେବେଳେ କଲ୍ ଆସିବ।
ଆଉ
ସ୍ୱାମୀ ପ୍ରେମରେ ଦେଖ, ଭାବି ଭାବି ପିଲା ମାନେ ଲୋକର ଏଇ ଅବସ୍ଥା ହେଇଯାଇଛି, ଆଖି ଗଳି ଯାଇଛି, କିନ୍ତୁ ପାନ ଛାଡ଼ୁନାହାନ୍ତି।
ମୁଁ ସବୁବେଳେ କୁହ ପାନ ଛାଡ଼, ପାନ।
ଇଏ ହେଲେ ତାଙ୍କର ଝିଅ, ପକ୍କା ବଦମାସ। ସେ ସିନା ଏଡ଼ିକି ଟିକେ ଦେଖୁଛ, ଭାରି ବଦମାସ। ଓ ମାଇ ଗଡ୍, ତା ଫେସ୍ ଦେଖ ଟିକେ। ଚଉରା ଉପରେ ବସିକି ପାନ ଭାଙ୍ଗୁଛନ୍ତି। ତାକୁ ଗୋଟେ ଜଣେ ଜଗିଛି ଦେଖ।
ଇଏ ବି ଉଠି ଯାଉଛି।
ଏ ହେଲା ଗେଲି ସାନ୍ତମାର ବାହନ।
ଆମ କୁକୁର।
ଇଏ ହେଲା ମୋ ଗେଲି ସାନ୍ତମା। ଦେଖନ୍ତୁ, ପାନ ମୁଣ୍ଡି ଦେଲା, ପାନ ଭାଙ୍ଗିଲା। ପାନଟି ୟାର ଭାରି ପ୍ରିୟ ଜିନିଷ। ଭାତ ଛାଡ଼ିଦେବ କିନ୍ତୁ ପାନ ଛାଡ଼ିବ ନାହିଁ। ଫ୍ଲିପକାର୍ଟରୁ କ'ଣ ଆସିଛି, ସାଆନ୍ତ ଖୋଲୁଛନ୍ତି, କୋସିସ କରୁଛନ୍ତି କିନ୍ତୁ ହେଉନାହିଁ। ଖୋଲ ଖୋଲ। ଦୁଇ ଜଣ ପ୍ରାଣେ ପ୍ରାଣେ ଲାଗିଛନ୍ତି କିନ୍ତୁ ପାର୍ସଲ ଖୋଲି ପାରୁନାହାନ୍ତି।
ହେଇଛି ନା ଆଉ।
ସେଇଠୁ ଚିରି ଦିଅ। ହଁ। ଇଏ ହେଲା ମୋ ବଡ଼, ପାନ ଖାଇ ଦେଇଛନ୍ତି, ପାଟି ପାଖରେ ଲାଗିଯାଇଛି।
କଣ ମଗେଇଛୁ? କଣ ମଗେଇଛୁ? ଇଏ ବି ପାର୍ସଲ କେତେ ଟଙ୍କା
ଫ୍ଲିପକାର୍ଟରୁ ମଗେଇକି ସାଆନ୍ତ ଆମର ଗେଞ୍ଜି ପିନ୍ଧୁଛନ୍ତି।
ନା ମୋର।
ବଡ଼, କିଛି କୁହ। ହସି ହସି ଦଉଛନ୍ତି। ଦିଟା ନାତୁଣୀଙ୍କର ମୁଣ୍ଡ ଖରାପ କରିଦେଉଛନ୍ତି।
ନାତୁଣୀ ଦିଟା ତ ଶୋଇଛନ୍ତି ଉପରେ ସେ ଥିନେ
ବାରା ହଉଛି ଜଡ଼ା।
ନାଚି ଦେଇଥାନ୍ତା, ଇଏ କରିଥାନ୍ତା।
ଜଡ଼ା ହଉଛି ବାରା।
ଯାହା କୁହ ଦେଖିବ ଏଙ୍କ ଯୋଡ଼ି। ଦୁଆ ମୋର ଦି ସାଇଡ଼ରେ ବସି ଯାଇଛନ୍ତି, ହିରୋଇନ ପୋଜ ଦେଇଛନ୍ତି ମଞ୍ଜୁମା। 4ଟା ହେଇନାହିଁ, ତାଙ୍କୁ ଶୀତ ଲାଗିଲାଣି। ଆମର ଏପଟ ସବୁଠୁ ବଡ଼ ଲୋକ ଯିଏ ଥାଆନ୍ତି, ସିଏ ହେଲେ ଆମର ସାଆନ୍ତ। ସବୁ କାର୍ଯ୍ୟକ୍ରମରେ ତାଙ୍କୁ ଆଗରେ ଡକାଯାଏ। ତାପରେ ସେକେଣ୍ଡ ପୋଜିସନରେ ଇଏ ହେଲେ ମୁଖ୍ୟ ବ୍ୟକ୍ତି। ଇଏ ହେଲେ ବଡ଼ ଲୋକ, ବଡ଼ ଲୋକର ବେଟି। ସେଇଥିପାଇଁ ତାଙ୍କର ଚୁଲି ଜାଳୁନାହାନ୍ତି।
ଚୁଲି ଜାଳୁନାହାନ୍ତି।
ଗ୍ୟାସ୍ ଖର୍ଚ୍ଚ ହେଇଛି ବୋଲି ଆମ ଚୁଲିକି ଆଣୁଛନ୍ତି ଘିଅ ଜାଳିତେ।
ହଁ, ତମ ଚୁଲି ଆଣୁଛୁ ଘିଅ ଜାଳିତେ।
ଆଉ
ଆଉ ତମର ଏଖଣା ନୂଆ।
ଏଇଙ୍କୁ କହିବୁ ଠିକ ପ୍ରେମ। 5 ମିନିଟ୍ ହେଇନାହିଁ, ସ୍ତ୍ରୀ ଆସିଛି, ସ୍ତ୍ରୀକୁ ଖୋଜି ଖୋଜି ପଳେଇ ଆଇଲିଣି। ଟିକେ ବୟସ କଥା ଚିନ୍ତା କର।
ଭିଡ଼ିଓ କରୁଛି କହିବି।
ବୟସ ହେଇଗଲାଣି, ସାଙ୍ଗେ ସାଙ୍ଗେ ଦେଖ ତାଙ୍କ ପତ୍ନୀକି ଦେଖ, କାଳେ କିଏ ନେଇଯିବ ଭାବିକି ସାଙ୍ଗେ ସାଙ୍ଗେ ପଳେଇ ଆଇଲିଣି। ଦେଖୁନ, ତମେ କ'ଣ ଡାକ ମଞ୍ଜୁମାକୁ ସାଆନ୍ତ ଟିକେ କହିଲ।
ମାତାଲି।
ମାତାଲି ବୋଉ, କି ପ୍ରେମ ଦେଖ।
କଣ?
ମାତାଲି ବୋଉ, ଆସନ ଗ୍ରହଣ କରନ୍ତୁ।
କାଇଁ ଆସନ?
ଇଏ ହେଲା ଆମ ଗାଁର ହେଉଛି ମୁଖ୍ୟ ବ୍ୟକ୍ତି। ବୟସ ସିନା ଅତିକ୍ରମ କରିଯାଇଛି, କିନ୍ତୁ ଏବେ ବି ଯବାନ।
No, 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 no.
ଦେଖିବା, ଇଏ ଆମ ସାଆନ୍ତ ହସ ଦେଖୁଛନ୍ତି।
ପାନ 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 ଖାଇ ଯାଇଆ।
ଇଏ ହେଲେ ସାଆନ୍ତ, ଇଏ ହେଲେ ଏଭରଗ୍ରିନ୍, ସବୁବେଳେ ସୁନ୍ଦରୀ। ବର୍ତ୍ତମାନ ଏଇ ତିନିଟା ଛୁଆଙ୍କୁ ଦେଖ, ବଡ଼ରୁ ସାନ କ୍ରମରେ ବର୍ତ୍ତମାନ ଏ 5 ମିନିଟ୍ ଭିତରେ ବଢ଼ିଯିବେ ଆଉ କଲେଜ ଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଯାଦୁ କରିମି। ଏ ତିନିଟା ଛୁଆ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ବଢ଼ିକି ଏଇକ୍ଷଣି ପୁରା କଲେଜ ଯିବେ। ଏଇକ୍ଷଣା ବ୍ୟାଗ୍ ଫ୍ୟାଗ୍ ପକେଇକି ତିନି ଜଣ ବଢ଼ିଯିବେ, କଲେଜ ଯିବେ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ବଢ଼ି ହେଇଛନ୍ତି ତିନି ଜଣ ମୁନ୍ଦି, କଲେଜ ଗଲେଣି। ତମ ନାଁ କ'ଣ?
ଦେବସ୍ମିତା।
ଦେବସ୍ମିତା। ସେ ମାମୁନି, ଇଏ ବେବି। ତୁ ବେବି ନା ଫୁତୁଲି? ତମ ନାଁ କ'ଣ?
ମୋ ନାଁ ମାନେ ବେବି।
ମାସ୍କ ଟିକେ କାଢ଼, ଲିପଷ୍ଟିକ୍ ଦେଖା ହଉନି। ଲିପଷ୍ଟିକ୍ ଲଗେଇନ କି? ଓହୋ, ତମେ କଲେଜ କାହିଁକି ଯାଉଛ?
ନଲେଜ ବଢ଼ାଇବା ପାଇଁ।
କୋଉ ନଲେଜଟା ସର୍ଟ ରହିଗଲା? ଗୁପଚୁପ ନଲେଜ। ଲୋ ବାବା, ବେବିର କି ଷ୍ଟାଇଲ! ଓହୋ, ବେବି, ତମେ କୁଆଡ଼େ ଯାଉଛ? ବେବି, ତମେ କୁଆଡ଼େ ଯାଉଛ?
କଲେଜ ଯାଉଛି।
କ'ଣ ଶିଖିବା ପାଇଁ?
ପାଠ ପଢ଼ିବା ପାଇଁ।